ଇଣ୍ଡିଆ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିବେ 12ଟା ବେଳେ ଏରୋଡ୍ରମରେ। ଏ ମାଟି ହେଉଛି ଏକାମ୍ର ମାଟି, ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିରେ ପାଇକ ସେବାୟତ ହେଲେ ବିରାଟ ସଂସାରର ସହଯୋଗୀ। ଖାଦ୍ୟପେୟଠୁ, ମା ଭଉଣୀ ଇଜ୍ଜତଠୁ, ଏ ସମାଜଠୁ, ପିଇବା ପାଣିଠୁ, ଇଲେକ୍ଟ୍ରିଠୁ, ସବୁଠୁ ଏଇ ପାଇକ ଭାଇ ଏ ଜନସାଧାରଣଙ୍କୁ ଯୋଗାଇଥାଏ। ତା ହାତରେ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଅଛନ୍ତି। ଆମେ ସମସ୍ତେ ଏକ ହେଇ ଯେଉଁ ଅଛି ଆମର ଏରୋଡ୍ରମ୍, ଭୁବନେଶ୍ୱର ଏରୋଡ୍ରମ୍, 11ଟାଠୁ ବାଦ୍ୟ ଧରି, ପାଇକ ବାଦ୍ୟ, ପାଇକ ଅସ୍ତ୍ରଶସ୍ତ୍ର, ପାଇକ ପରମ୍ପରା, ପୁରୁଣା ପରମ୍ପରା, ଘୋଡ଼ାଠୁ ଆରମ୍ଭ କରି, କଳଘୋଡ଼ାଠୁ ଆରମ୍ଭ କରି, ନାଗାଠୁ ଆରମ୍ଭ କରି, ଘଣ୍ଟଠୁ ଆରମ୍ଭ କରି ବିରାଟ ପଟୁଆରରେ ତାଙ୍କୁ ରିସିଭ୍ କରିବୁ। ରିସିଭ୍ କଲା ପରେ ଅଳ୍ପ ବାଟ ତାଙ୍କୁ ପଟୁଆରରେ ଆଣିବୁ। ତାପରେ ଆମର 3000 ମୋଟରସାଇକେଲ ଯୁବକ ଛାତ୍ର ଭାଇମାନେ ସବୁ ରେଡ଼ି ହେଇଛନ୍ତି। ଗାଁ ଗହଳିଠୁ ସହରଠୁ ସମସ୍ତେ। ଆମ ଛାତ୍ର କଂଗ୍ରେସ ଦାୟିତ୍ୱ ନେଇଛି, ଯୁବ କଂଗ୍ରେସ ଦାୟିତ୍ୱ ନେଇଛି, ଆମେମାନେ ସବୁ ଦାୟିତ୍ୱ ନେଇଛୁ, ଜିଲ୍ଲା ସଭାପତିମାନେ ଦାୟିତ୍ୱ ନେଇଛନ୍ତି। 30ଟା ଯାକ ଜିଲ୍ଲାରୁ ଲୋକ ଆସିବେ। 30ଟା ଯାକ ଜିଲ୍ଲାରୁ ଛାତ୍ର କଂଗ୍ରେସ ଆସିବେ, ଯୁବ କଂଗ୍ରେସ ଆସିବେ, ମହିଳା କଂଗ୍ରେସ ଆସିବେ, ଆଦିବାସୀ ଆସିବେ, ହରିଜନ ଆସିବେ, ମୁସଲମାନ ଆସିବେ, ଖ୍ରୀଷ୍ଟିଆନ ଆସିବେ। ବିରାଟ ପଟୁଆରରେ ତାଙ୍କୁ ଆଣି ଶିଶୁଭବନ ଛକ, ରାଜମହଲ ଛକ, ତାପରେ ମାଷ୍ଟରକ୍ୟାଣ୍ଟିନ ଛକ, PMG ଛକରେ ନେଇ ପହଞ୍ଚେଇବୁ। ସେଠି ସାଧାରଣ ସଭା ହେବ। ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଭାଷଣ ଦେବେ, ଅନ୍ୟ ନେତୃମାନେ ଦେବେ, ଆମ ଅଜୟ କୁମାର ଆସିଛନ୍ତି ସେ ଦେବେ, ଶରତ ପଟ୍ଟନାୟକ ସଭାପତିତ୍ୱରେ ସଭା ହେବ। ସେଇଠି ପ୍ରତିଜ୍ଞା କରି ଆମେ ଯିବୁ। 3 ମାସ ହେଲା ଘର ଘର ବୁଲୁଛୁ, ଗାଁ ଗାଁ ବୁଲୁଛୁ, ସଂଗଠନକୁ ସୁଦୃଢ଼ କରୁଛୁ। ସେଇଠୁ ଯାଇ ଜଗିଦେବୁ ବୁଥ୍ ସହ, ଗାଁ ସହ, ସାହି ସହ। ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। କଂଗ୍ରେସ କମିଂ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଧାନ ଗଣ୍ଡେ ବିକ୍ରି କରିପାରୁନି ତା ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। 2024 କଂଗ୍ରେସ କରିବ ସରକାର। ରାହୁଲ ଗାନ୍ଧୀ ମିନିମମ୍ ଏ ରାଜ୍ୟରେ 11 ଜଣ MP ପାଖକୁ ସେ ବର୍ଣ୍ଣନା କରି ଯାଇଛନ୍ତି। ବହୁ ରାଷ୍ଟ୍ରପତି କେନେଡି, ନେହେରୁଙ୍କ ସମୟରେ ରଘୁରାଜପୁରକୁ ପ୍ରଶଂସା କରିଛନ୍ତି, ଏ ମଧ୍ୟ କରିଛନ୍ତି, ବଢ଼ିଆ ଫ୍ରାନ୍ସ ରାଷ୍ଟ୍ରପତି କରିଛନ୍ତି। କାରଣ ତେଲେଇବାର ନାହିଁ, ମୁଁ କହୁନି, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ସେ ଗାଁର କଳା ପାଶ୍ଚାତ ଅପୂର୍ବ। ରଘୁରାଜପୁର ୱାର୍ଲଡ ଫେମସ୍ ଭିଲେଜ। ସେ ଗାଁରେ ଯେ ଜନ୍ମ ହେଉଛନ୍ତି, ସେ ମାଟି ଜନ୍ମ ଦେଉଛି କଳାକାର। ସେ ଗାଁରେ ରହିଛି ଐତିହ୍ୟ ବହୁ ବର୍ଷ ଧରି। ତେଣୁ ବଢ଼ିଆ ହେଇଛି, ସେ ପ୍ରଶଂସା କରିଛନ୍ତି।
ଫେବୃଆରୀ 3ରେ ମୋଦି ଆସୁଛନ୍ତି ସମ୍ବଲପୁର ଗସ୍ତରେ।
ତାଙ୍କର ହେଇଥିଲା ଡେଟ୍ ମୋଦିଙ୍କର ଗଲା ମାସରେ କ୍ୟାନସଲ୍ ହେଲା, ଏଇଟା ହେଇଛି। ଇଲେକ୍ସନ୍ ମୁଣ୍ଡ ଉପରେ ମୋଦି ଆସିବେ, ଆମ ରାହୁଲ ଗାନ୍ଧୀ ଆସୁଛନ୍ତି, 4ଟା ଜିଲ୍ଲା ଯିବେ, ଭୁବନେଶ୍ୱର ଗୋଟେ ବିରାଟ ମିଟିଂ ହେବ, ପ୍ରିୟଙ୍କା ଗାନ୍ଧୀ ଆସିବେ, ତାଙ୍କର ମୋଦି ଆସିଛନ୍ତି, ତାଙ୍କର ନବୀନ ବାବୁ ପାଣ୍ଡିଆନ ଚାରିଆଡ଼େ ବୁଲୁଛନ୍ତି, ଆମେ ଚାରିଆଡ଼େ ଶରତ ପଟ୍ଟନାୟକ ନେତୃତ୍ୱରେ ବୁଲୁଛୁ, ସିଏ ତାଙ୍କର ସାମଲ ନେତୃତ୍ୱରେ ବୁଲୁଛନ୍ତି। ଯୁଦ୍ଧ 3 ମାସେ ପୁରା କଷାକଷି ଯୁଦ୍ଧ କରିବା ନା କି କଥା ଇଏ?
ନିର୍ବାଚନ ଆଗରୁ ହବ ନା ଡେରି ହବ?
ନାଇଁ, ଇନ୍ ଟାଇମ୍ରେ ହେବ। କାରଣ ମୋଦି ଚାହୁଁନି ଗୋଟେ ଦିନ ଆଗରୁ ଇସ୍ତଫା ଦେବା ପାଇଁ। ଆଉ ଗୋଟେ ଦିନ କାହିଁ ମୁଁ ଘରେ ରହିଯିବି? କାରଣ ସେ ଦେଖୁଛି ମୁଁ ବିଲକୁଲ ଆସିବିନି ଆଉ। ତେଣୁ ଯେତିକି ଦିନ ଅଛି ଟିକେ ପ୍ରଧାନମନ୍ତ୍ରୀ ଚେୟାରରେ ଶୋଇଯାଇଥିବି। ହାରିଲେ ଦେବେନି? ହାରିଲେ ଦେବେ।
ଯୁଦ୍ଧଟା କେମିତି ହବ?
ଯୁଦ୍ଧ ଏକଦମ ରେଡ଼ି ହେଇସାରିଲାଣି। ଭାରତ ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଲେଣି। ରାହୁଲ ଗାନ୍ଧୀ ନେତୃତ୍ୱରେ କନ୍ୟାକୁମାରୀ କାଶ୍ମୀର ଯେଉଁ ଭାରତ ଯୋଡ଼ ଏଇନା ଯେଉଁ ଚାଲିଛି ନ୍ୟାୟ ଯାତ୍ରା, ବଢ଼ିଆ ହେବ, କିଛି ଅସୁବିଧା ନାହିଁ।
ପଶ୍ଚିମ ଓଡ଼ିଶାରେ ପଡ଼ିବନି ପ୍ରଭାବ ପଡ଼ିବନି?
କିଛି ହେବ।
କଂଗ୍ରେସ ଫାଇଦା ଉଠେଇବ?
ବଢ଼ିଆ ହେବ। କଂଗ୍ରେସ ଇଣ୍ଡିଆରେ ଉଠଉଛି, ଆଉ ଇଣ୍ଡିଆ ଯେତେବେଳେ ଡେଭଲପ୍ କରେ, ଓଡ଼ିଶା କଂଗ୍ରେସ ଡେଭଲପ୍ କରେ। ଆମେ ଇଣ୍ଡିଆ ଯେତେବେଳେ ଚାରିଆଡ଼େ ଡେଉଁଛି, ଆମେ ବି ଡେଇଁବା ଆରମ୍ଭ କରିଦେଲୁଣୁ, ବଢ଼ିଆ ହେବ। ଏଇ ଯେଉଁ ଆସିବେ ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯେଉଁଠି ଯେଉଁଠି ଲୋକ ଆଣି ଆମେ କଥା କହିଲା ବେଳକୁ ସେ ଲୋକ କହୁଛନ୍ତି 50 ଜାଗାରେ ଆମେ 100 ଯିବୁ। ଆମେ କହୁଛୁ ଆସ। ତାପରେ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ, ହାୱା ହେଲାଣି ଖଗଡ଼େ।